ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ପୂଜା ରଜନୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂଜା ଗାଧୋଇ ପାଧୋଇ କାମ ସାରିଲେଣି। ଝିଅକୁ ପଢ଼ଉଛି ଏଠି। ପଢ଼ିତେ ପଢ଼ିତେ ସେପେତା ଦେଇଛି ଖାଇବା ପାଇଁ, ଆଣିଥିଲି। ମୋତେ ଏଇଟା ବହୁତ ପସନ୍ଦ।
ଭଲ ଲାଗୁଛି ଖାଇଲେ। ମଞ୍ଜି।
ଆପଣମାନେ ବି ନିଅନ୍ତୁ।
ମଞ୍ଜି ବଟିଲ। ମଞ୍ଜି ବଟିଲ। ମଞ୍ଜି, ତୁମେ ମଞ୍ଜି ଖାଉନ, ମଞ୍ଜି ଖାଉନ ତୁମେ।
ମଞ୍ଜି ଖାଇବି, ମଞ୍ଜି ଖାଇବି।
ମଞ୍ଜି ଖାଇବା ଲୋକ ପାତିଲେ ଯଦି ମଞ୍ଜି ଖାଇକି ଉଠି ଖାଇଦେମି।
ମୁଁ ଚୋପା ଛଡ଼େଇ ଖାଏନି, ମୁଁ ଏଇଭଳିଆ ହିଁ ଖାଏ, ମୋତେ ଭଲ ଲାଗେ।
ଚୋପା ଖାଉନ। ଚୋପା ଖାଉନ। ଚୋପା ଖାଇକି।
ଟିକେ ଖାଇଲେ ଲାଗିଲା, ସେଟା ଭଲ ଲାଗିଲା, ମିଠା ଲାଗିଲା।
ମିଠା ଲାଗିଲା ଖାଲି ଦୋକାନରେ। ଖାଲି ଆମ ଘର ଖାଲି ମିଠା। ଆଲୁ ଆଲୁ ଆଲୁ।
ଟିକେ କଞ୍ଚା ଅଛି ମାମୁନ। ଦେଖନ୍ତୁ, ଇଆର କଣ ଅଛି?
ମଞ୍ଜି, ମଞ୍ଜି, ମଞ୍ଜି।
କାନ ଦିଅ।
ଆଉ ତ ବାନେ ଖାଇବା।
ଏ ଭଲ ଲାଗୁଛି। ନା, ଲାଜ ମନ ଶୋଇ ପଡ଼ିଲା। ଝିଅର ଗୋଟେ ଛୁଆ ଗୋଟେ ଭିଡ଼ିଓ ଅଛି, ଆପଣ ପକେଇବେ, ଆପଣ ଦେଖିବେ। ଆଉ ନା ମୁଁ
ଦେଖିବି।
ଭାଇ ମୁଁ ସବୁ ଯାଇଥିଲୁ କାଲି ରାତିରେ ଏଠିକି କ'ଣ ବୁଲାବୁଲି କରୁଛୁ ଷ୍ଟାଡ଼ିୟମ୍। ଆପଣ ଭିଡ଼ିଓ ପକେଇବେ, ଆପଣ ଦେଖିବେ କେମିତି ଲାଗୁଛି, ଆପଣ କହିବେ।
ମୋ ଖଡ଼ି।
ଆଜ୍ଞା।
ମୋ ଖଡ଼ି ଦିଟା ଖଡ଼ି, ଦିଟା ଖଡ଼ି ନେଇ ଆଇଲ, ଦିଟା ଖଡ଼ି ନେଇ ଆଇଲି।
ମାମୁନୁ, ବାବା କୁଆଡ଼େ ଯାଇଛନ୍ତି? ବାବା କୁଆଡ଼େ ଯାଇଛନ୍ତି? ଭାଇ କେକ୍ ଆଣିଥିଲେ। ଝିଅ ତାର ଗୋଟେ ପିସ୍ ଖାଇଛି, ମୁଁ ଗୋଟେ ପିସ୍ ଖାଇଦେବି।
ଖାଉନ, ଖା।
ଖାଉଛି ପା। ଗୋଟେ ପିସ୍ ଖାଇବା ଭାରି କଷ୍ଟକର ହେଇଯିବ। ବଢ଼ିଆ ସେ ଆଣିଛନ୍ତି।
ବଢ଼ିଆ ଖାଲୁ। ହଁ, ଲାଗିଛି, ସବୁ ଖାଇଦଉଛି। ଲାଗି ଲାଗିଛି, ଖା, ଲାଗିଛି, ଖା।
ହେଲା।
ହଁ, ମୋ ରଖିଦେବ ଟିକେ।
ରଖିଦେମି।
ହଁ, ମୋ ରଖିଦେବ। ତୁମେ ଖାଇବ ନା? ହଉ, ଖାଇଦିଅ।
ଆମର ଘୁଚ ଭିତରେ ଘୁଚ, ଶୀତ ଲାଗୁଛି। କଣଟେ ଧରତା ହଉନି।
କଣ?
ଧରତାନି ମା, ଆମର ଉଲ୍ଟା ଗୋଟେ ମୋର ସବୁ କିସମିସ୍ ଖସି ପଡ଼ିବ। ମୁଁ ସିଧା କରିଦିଅ। ହୁଁ, ଠିକ। ଓ, ନଡ଼ିଆ। ନଡ଼ିଆ ପଡ଼ୁଛି।
ମୁଁ ତ ନଡ଼ିଆ ଟିକେ ନଡ଼ିଆ ଦେବ ଲାଗୁଛି ତା।
ମୁଁ ଖାଇସାରେ ଆପଣଙ୍କ କଥା ତାକୁ ପାଠ ବି ପଢ଼େଇବି। ପାଠ ପଢ଼ି ସାରେ, ପାଠ ସବୁ ଖାଇଗଲାଣି। ପାଠ ଖାଇଗଲାଣି ମାନେ ତାକୁ ଆଜି ମୁଁ ପଢ଼େଇ ଦେଇଛି, ମନେ ରଖିଦେଉଛି, ମାନେ ମନେ ରଖେ। 2-4 ଦିନ ହେଲା ମୁଁ ତ ପାଠ ପଢ଼ଉନି ବୋଲି ସବୁ ପୁଣି ଭୁଲିଗଲାଣି। ତାକୁ ମୋତେ ପୁଣି ନୂଆ ଆଣିତେ ପଡ଼ୁଛି। ତା ପାଠ ପଢ଼ି ସାରିଲା କଥା ହେଉଛି।
ମାନେ ଅଛି।
ଇୟର୍ ମାନେ?
ମନ କର୍ଣ୍ଣ।
ଏଗ୍ ମାନେ? ଆଉ ଇଗଲ୍ ମାନେ? ଏଲିଫେଣ୍ଟ ମାନେ? ଫିସ୍ ମାନେ? ଫ୍ଲାଗ ମାନେ? ଫ୍ଲାୱାର ମାନେ?
ଫୁଲ।
ଫ୍ରୁଟ୍ ମାନେ?
ଫଳ।
ଫ୍ରଗ୍ ମାନେ? ଫ୍ରଗ୍ ମାନେ? ଫ୍ରଗ୍ ମାନେ? ଫ୍ରଗ୍ ମାନେ? ପାଠ ପଢ଼ିବାକୁ ପଡ଼ିଲା ବେଳେ କାନ୍ଦୁଛି, ଦେଖନ୍ତୁ ଏତେ ବଦମାସଟା। ଫ୍ରଗ୍ ମାନେ? ଫ୍ରଗ୍, ଫ୍ରଗ୍। ସେ କହୁଛି କି ମାମା, ମୁଁ ପାଠ ପଢ଼ୁଛି, ମୁଁ ଭୁଲ କରୁଛି, ତୁମେ ଭିଡ଼ିଓ କରନି। ମୁଁ ଭିଡ଼ିଓ କରୁଛି, ସେ ସେଠି କାନ୍ଦୁଛି। ଆଉ ମାଡ଼ ପର୍ଯ୍ୟନ୍ତ ହେଇନାହିଁ।
କାନ୍ଦୁଛି, ସେ କାନ୍ଦୁଛି, ମୁଁ ବନ୍ଦ କରିଦେଉଛି, ଆପଣଙ୍କୁ ପଛ ଦେଖାଉଛି। ଭାଇନା ଆଜି ଖାଉଛନ୍ତି ବସିକି ପଖାଳ ଭାତ, ଆଚାର, ବାଇଗଣ ଟମାଟୋ, ବାଇଗଣ ଚକଟା ହେଇଛି, ପିଆଜ ଦିଆହେଇଛି, ପିଆଜ, ଲେମ୍ବୁ, କାକୁଡ଼ି, ଅଣ୍ଡା ଭୁଜିଆ। ଇଏ ଗୋଟେ ଛୁଆ କିନ୍ତୁ ହେଉଛି ପଖାଳ ଖାଇବ ନା, ପଖାଳ ଖାଇବନି। ଇଏ କ'ଣ? ଇଏ କ'ଣ? କ'ଣ ହେଲା ଲୋ ମା? ନା ବଡ଼ ମା ଠିଆ ତା ପାଖରେ। ଛୁଆଟା ବସିକି ଖାଉଛି କାକୁଡ଼ି, ଥଣ୍ଡା କାଶ ହେଉଛି, କାକୁଡ଼ି ବସିକି ଖାଉଛି। ଭାଇନା ଭାତ ଖାଉଛନ୍ତି ତାଙ୍କର। ଫୁଟା ପାଣି ପିଉଛି କିନ୍ତୁ କାକୁଡ଼ି ଖାଉଛି। ମୁଣ୍ଡ ଫାଙ୍କ ଦେଖାଯାଏ। ମାନେ ମୁଣ୍ଡରେ କ'ଣ ହେଇଛି ଲୋ ସିଏ? ଦେଖନ୍ତୁ, ସେ କଦଳୀ ଖାଇବ ପୁଣି କଦଳୀ ଉପରେ ଅଛି, ସେ ଚଢୁଛି। ମଣ୍ଟି କଣ ପ୍ୟାଣ୍ଟ ଗଳି ପଡ଼ିଲାଣି, ଦୌଡ଼ି ଗଲା ଗୋଟେ ପଳେଇଲା, ଏରେ ବାହାରକୁ ପଳେଇଗଲା। ତାପରେ ମୁଁ ଛତୁ କରିବା, ଛତୁ କରିଦେଇ ମୁଁ ଭାତ ଅଳ୍ପ ରାନ୍ଧିନି, ଭାତ ମୁଁ ମୁଠେ ବସେଇ ଦିଏ, ନହେଲେ ଭାତ ମୁଠେ ବସେଇ ଦିଏ। ଭାତ ବାନ୍ଧିଛି ଟିକେ, ଯାହା ହେଇଯିବ ଭାତ, ଭାତ ହେଇଯିବ।
ଏଇ ପତ୍ର ମତ୍ର ଏଇ ଯାହା ଝାଡ଼ି ଫାଡ଼ି ରଖିଦିଅ, ଯାହା ଖଣ୍ଡ ଖଣ୍ଡ ଜାଳିବ।
ଏଇ ଖରା ବସିପାରୁନି, ଦେହଟା ଭଲ ନା, ଶୋଇଥିଲି।
ଚାରିଟା ବାଉଁଶ ପୋତିକି ଭିଡ଼ିଓ କରିକି ରଖିଦେଇଛୁ ଇଆଡ଼ିକି ମୋ ଆଡ଼ିକି।
ତମେ ଭିଡ଼ିଓ କରୁଛ, ଭିଡ଼ିଓ କରୁଛ ନା?
କହିଲି ପା, କହିଲି ଭିଡ଼ିଓ କରିଦବା।
କରିବି କହିଲି, ତାପରେ କରିଦେବି ନା। ତାଙ୍କ ରୋଷେଇ କରୁଛନ୍ତି।
ଅମର ସିଂ ଦେ ରେ, ଖାଇଦେଲାନି ଅମର ସିଂ। ଆମର ତ ଲେଟ୍ ହେଇଗଲା, ବସି ସେଠି ଟିକେ। ହଁ, ମୁଁ କାଲି ଯାଇଥିଲି ପଲି ବୁଢ଼ାକୁ, ପଲେଇ ବୁଢ଼ାକୁ ଦେଖିପାରିଲି, ଦେଖିଲେ ସିଏ ମୋର କାଲି।
ଏଇଭଳିଆ ଚାଲୁ।
महक वाला देखो, गारंटी, जिंदगी का बाद भी जिंदगी का साथ भी। सुन, ହଜମ, ଗ୍ୟାସ୍, ଏସିଡିଟି, ପେଟ ସଫା, ଆଉ କିଛି ସଫା ନାହିଁ ନା ମେଡିସିନ।
ଗୋଟେ ମିନିଟ୍ ହେଲେ ବନ୍ଦ।
ତୋର ସେତିକି ହେଇନୁ।
ଚାଲିଛି ମୁଁ ସିଧା ସିଧା ଯାଉଛି, ଆମର ସେଲ୍ଫି ପଏଣ୍ଟରେ ଯାଉଛି, ବୁଲାବୁଲି କରିକି ଆସିବି। ସେଠପାଟେ ପୁଣି ଯିବି କେଉଁଠି କହିଲେ କାନ୍ଥି ପଡ଼ିଆ। ଲାଇଟ୍ ପଡ଼ୁଛି ମୁଁ। ତାପରେ କାଞ୍ଚି ଆସୁଛି, ଝିଅ ଯିବାର ଅଛି, ଝିଅ, ମୁଁ ଆଉ ଗୋଟେ ଟୋକା ଖାଲି ଆଗରେ ଚାଲିଛି।
ମୁଁ ଏଇଠିକି ଆସିକି ସାଇକେଲ ଏଇ ଗଛ।
ଗୋଟେ ଆଗରୁ ଦିନରେ ଆସିଛି, ରାତିରେ ଆସିନି, ଆଜି ରାତିରେ ଫାର୍ଷ୍ଟ ଟାଇମ୍ ଆସିଛି। ଦେଖନ୍ତୁ। ହ୍ୟାଲୋ, କାହିଁକି ଲୋ? କ'ଣ କଲୁ ଲୋ? ଖୁଡ଼ିଙ୍କ ମୁଁ ଆସିଥିଲୁ, ଖୁଡ଼ି ମୋର ଯାଉଛୁ। ରାତିରେ ବୁଲୁଛୁ ଆମେ, ଖୁଡ଼ି, ମୁଁ, ଆମ ପୁଅ, ମୋ ଝିଅ ସବୁ ବୁଲୁଛୁ। ଏଟା ହୋଣ୍ଡା ସୋରୁମ୍।
ଆପଣମାନେ ଦେଖାଯାଉଥିବ ଏଇଟା ହୋଣ୍ଡା ସୋରୁମଟା, ମା ତାରିଣୀ ଲୁଗା ଦୋକାନ, ଲୁଗା ସୋରୁମଟା ଏଇଟା। ଆଜ୍ଞା, ଖୁଡ଼ି ବହୁତ ଦିନ ପରେ ନା ରାତିରେ ଆଜି ବାହାରକୁ ବୁଲିକି ଆସିଛି। ରାତିରେ ଆଜି ବାହାରକୁ ବୁଲିକି ଆସିଛି ବୁଲତେ। ରାତିରେ ଆସେ, ରାଜୁ ମାନେ ଆସେ, ପଳେଇଯାଏ, ରାଜୁ ନେଇକି ଆସେ, ଏକା ଆସେନି କେବେ ରାତିର। ଆଉ ତାର ସେଠି ବୁଲାବୁଲି କରିକି ସେଠି କ'ଣ ହଉଛି ଦେଖିବା। ଦେଖ ଖୁଡ଼ି, ଏଇ ପରିବା ମାର୍କେଟ ନା ଏବେ ଏଇ ଲାଷ୍ଟ ସିଜନ ହେଲା ନା, ଆହୁରି ଟିକେ ଡେରି ହେଇନି 8ଟା ପାଖାପାଖି ଯେତେ ଯାହା ଥିବ ଅଳ୍ପ ଶସ୍ତା, ମାନେ ଅଧାରୁ ଅଧା ରେଟ୍ କାଟି ଦେଇକି ଦେଇଦେବେ। ମାମା ନା ତୁମେ ଏଇ ଯୋଉ ଆଗକୁ ଚାଲ, ଚକୋଲେଟ୍ କିଣିଦେମି, ଖାଇବ। ଗୁଣ୍ଡି ଆଣୁନ ଆଣୁନ, ସେଇ ଆଣିଥିଲା ବା ଭାଇ ପାଖରୁ ଆଣିଥିଲା, ଭାଇ ପାଖରୁ ଆଣିଥିଲା ବା ଭାଇଙ୍କ ପାଖରୁ। ତୁ ଖୁଡ଼େ ତ, ମୁଁ ଦଉଛି, ଖୁଡ଼େ ତ। ଜାଗାର ଯୋଉ ଜାଗା ଆସିଥିଲା କାଲି ଆସିଥିଲି, ଆପଣଙ୍କୁ ଦେଖେଇଥିଲି, ଦେଖିପାରିନଥିଲି, ଆଜି ଆସିଛି ଦେଖିବା ପାଇଁ। ଭାଇ ତାଙ୍କର ପଛରେ ଆସୁଛନ୍ତି ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ, ମୁଁ ଆସିଛି ମୋ ଖୁଡ଼ିଙ୍କ ସାଙ୍ଗରେ। ଖୁଡ଼ି, ବଣ୍ଟି, ମୁଁ, ଝିଅ ସବୁ ଆସିଛୁ।
ଦେଖିଆ ଥାଉ, ମୁଁ ତତେ ଦେମି ବାପା।
ହେଟା ହରତା ହରତା ଭିତରେ ଚାଲ।
ରାତି ବାବାଙ୍କର ଖୁବ୍
ପଳେଇଯିବା କେନେ କଣ ପଡୁଛି ଦେଖିକି।
ତାଙ୍କର ଟିବି ରୋଗ ହେଇଗଲା।
ନାଇଁ, ଆମର ତ ଏଠି ଆମେ ସବୁଦିନ ସବୁ
ଡାକ୍ତର କହିଛନ୍ତି 6 ମାସ ଔଷଧ ଖାଇବ ଆଉ ବିଡ଼ି ସିଗାରେଟ ଟାଣିବନି।
ଅଛି।
ମତେ ଯେତେ ବାଧିବୁ ମା ଆସେ, ମୁଁ ସେଇ ଗୁଣ ଗାଥେ। ଯେତେ କହିଲେ ବି ତାକୁ ହିଁ ଛାଡ଼ିବାର ନାହିଁ। ଆଉ ବାକି ରହିଲା ସାନ ପୁଅ କଥା, ସେ ତ ମା ଧନ ପୂରଣ କରେ।
ଭାଇ, ବାଦାମ କେତେ?
ନନ୍ଦୁତେ गिरिवर विन्ध्य शिरोधिनि वासिनि विष्णु विलासिनि जिष्णुनुते भगवति हे शितिकण्ठ कुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकवर्धिनि शैलसुते सुरवरवर्षिणि दुर्धरधात्रिणि दुर्मुखवर्षिणि हासरटे शिखरि शिरोमणि तुङ्ग हिमालय पिङ्गलि जालय मध्यगते मधु मधुरे मधुकैटभ वन्दिनि कैटभ वन्दिनि रासरटे जय जय हे महिषासुरमर्दिनि रम्यकवर्धिनि शैलसुते।
ଆମର ଗିରିଧର ଭଗବତୀ ବାଣୀ। କାଲି ଆପଣ ଦେଖିତେ ମୁଁ ଆସିଥିଲି। ମୋ ଟାଇମ୍ କାଲି ଏଇଠି ଆସିଲେ ନା? ଆଁ, ଏଠି କିଛି କାମ ନଥିଲା। ମଣ୍ଟି ଏଠି ବସିବ ନା ମଣ୍ଟି? ଖୁଡ଼ି ଭିତରେ ପଳେଇ ବସିବା।
ऐसतखण्ड विखण्डित रुण्ड विमुण्डित शुण्ड गजाधिपते रिपुगजगण्ड विदारण चन्द पराक्रम सुन्द मुगाधिपते निज भुज दण्ड निपाटित चण्ड विपाटित मुण्ड भटाटिपटे जय जय हे महिषासुरमर्दिनि रम्यकवर्धिनि शैलसुते।
ବଣ୍ଟି ସେପଟେ ପଳା, ସେପଟେ ପଳା। ଝିଅ ମାନେ, ଝିଅ ମଝିରେ।
ऐ जगदम्ब मदम्ब कदम्ब वनप्रियवासिनि हर्षरटे शिखरि शिरोमणि तुङ्ग हिमालय सिंहले जालय मध्यगते मधु मधुरे मधुकैटभ वन्दिनि कैटभ वन्दिनि रासरटे जय जय हे महिषासुरमर्दिनि रम्यकवर्धिनि शैलसुते। सासुरमर्दिनि रम्यकवर्धिनि शैलसुते।
ଛୋଟିଆ ଛୁଆଟା କେତେ ସୁନ୍ଦର ଗାଉଛି।
Thank you.
Odia, ମୁଁ ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ। ମୁଁ ଗରବେ କହିବି ଏତିକି, ଆମେ ଓଡ଼ିଆ, ଆମେ ଓଡ଼ିଆ। କାଠ କରିଦିଅ। ତ ଆକ୍ଚୁଆଲି ଓଡ଼ିଶା ପାଇଁ, ଓଡ଼ିଶା ମାଟି ପାଇଁ, ଯୋଉଠି ଜଗତର ନାଥ ଜଗନ୍ନାଥ କଳା ସଂସ୍କୃତିକି ଜାବୁଡ଼ିକି ଧରିଛନ୍ତି, ଆମେ ଓଡ଼ିଶାବାସୀ ଭାରି ସାହସୀ। ଇଏ ଯୋଉ କାର୍ଯ୍ୟକ୍ରମଟି ଏତେ ବଡ଼ ମଞ୍ଚରେ ମତେ ସୁଯୋଗ ଦେଇଛନ୍ତି ଯେ କି ମୋନା ଭାଇ ଏବଂ ତ ଆକ୍ଚୁଆଲି କମେଡି କିଙ୍ଗ ଯିଏକି ମୋ ଗଡଫାଦର, ମୋ ଆଇଡଲ ମଞ୍ଚ ଉପରେ ଅଛନ୍ତି। ମତେ ଏଠି କମେଡି କଲେ ମତେ ଲାଗିବ କି ସନି ଲିଓନ ଯେମିତି ସାବିତ୍ରୀ ଓଷା କଲା, ଲାଗିବ ନାଇଁ? ନା ଟୋକାଟା ଜଣେ ଜୀବନ୍ତ ଟୋକା ଆମ ଆଗରେ ବସିଛନ୍ତି, ଯିଏକି ଆମ ସମସ୍ତଙ୍କ ହୃଦୟରେ ଜାଗା ବାନ୍ଧିଛନ୍ତି। କମେଡି ତାଙ୍କ ଭଏସ ହିଁ ତାଙ୍କର ପରିଚୟ। ପପୁ ପମ୍ ପମ୍ ବୋଲି ଯୋଉ ତିଆରି କରିଛନ୍ତି, ତ ସିଏ ମଞ୍ଚରେ ଅଛନ୍ତି, ମତେ କହୁଛନ୍ତି କମେଡି କରିବା ପାଇଁ। ମତେ ବିଦ୍ୟାରାଣା ଲାଗିବ ଯେମିତି ସାବିତ୍ରୀ ଓଷା କଲା ସନି ଲିଓନ। ଆଉ ଥରେ ମୋ ଗଡଫାଦର ପାଇଁ ଟିକେ ଜୋରଦାର ତାଳି ହେଇଯାଉ ସମସ୍ତଙ୍କ ତରଫରୁ। ତମ ସହିତ ଗୀତ ପାଇଁ ମୁଁ ଦୀପ୍ତିକୁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି। ତେବେ ଗୋଟେ ଗୀତ ଯିବା, ତାପରେ ପପୁ ଭାଇଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବା। ତ ଦୀପ୍ତି, ମନର ଦେଶରେ, ରାଇଟ୍। ଏବଂ କାର୍ଯ୍ୟକ୍ରମକୁ ଆଉ ଟିକେ ଗରମା ଗରମ ତଡ଼କା ଦେବା ପାଇଁ, ହଁ, ଯେତେ ଡ୍ୟାନ୍ସର ଅଛନ୍ତି, ଶୁଭେନ୍ଦୁ, କିରଣ, ସମସ୍ତଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି।
ମାନଙ୍କୁ କହିବି ସେମାନେ। ହଁ, ମୁଁ କହୁଛି। ମାନ୍ୟବର ବିଧାୟକ ସଞ୍ଜୀବ ସାର୍ ମଧ୍ୟ ଉପସ୍ଥିତ ଅଛନ୍ତି। କରତାଳି ହେଇଯାଉ ସଞ୍ଜୀବ ସାରଙ୍କ ପାଇଁ। ମାନ୍ୟବର ଆମ ବିଧାୟକ ବି ଅଛନ୍ତି।
ଆମେ ଅତ୍ୟନ୍ତ ଆନନ୍ଦିତ, ଯାହାଙ୍କ ପାଇଁ ଆମେ ସ୍ୱାଗତ କରୁଛୁ। ଏବେ ଅନୁରୋଧ କରିବା ଆମର ପ୍ରିୟ ସାନ ଭାଇ ପପୁ ପମ୍ ପପୁକୁ କରତାଳି ମାଧ୍ୟମରେ ସମସ୍ତେ ସ୍ୱାଗତ କରନ୍ତୁ।
ହଁ, ହଲା ନା। ଠିଆ ହେଇଗଲା ଆଗରେ କିଏ ଗୋଟେ।
ଏଠି 12 ମାସରେ 13 ପରବ, ସବୁ ଲାଗେ ନୂଆ ନୂଆ। ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ, ପଖାଳ ବି ଲାଗେ ବଢିଆ। ମୁଁ ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ। ଭଦ୍ରକର ଗାନ୍ଧୀ ପଡ଼ିଆରେ, ଭାଇ ଇକୋ କାଟିଦେଲେ ପୁରା। ଭଦ୍ରକର ଗାନ୍ଧୀ ପଡ଼ିଆରେ ଆଜି ଯୋଉ ଇଏ ସାଂସ୍କୃତିକ ସନ୍ଧ୍ୟା ହଉଛି, ଆଜି ମୋର ପରମ ସୌଭାଗ୍ୟ ଯେ ମଞ୍ଚ ଉପରେ ଅଛନ୍ତି ମାନ୍ୟବର ଏମପି, ଏମଏଲଏ, ଆମର ମୁକ୍ତିକାନ୍ତ ଭାଇ ଏବଂ ଆହୁରି ବରେଣ୍ୟ ସଦସ୍ୟମାନେ, ଭଦ୍ର ବ୍ୟକ୍ତିମାନେ, ମ୍ୟାଡାମ ମାନେ ଅଛନ୍ତି। ମତେ କାହିଁକି ଠିକ ଠାକ ଲାଗୁନି ଯେ ସାର୍ ମାନେ ବସିଥିବେ ଏଇଠି, ଆମେ କମେଡି କରିବା, ଗୀତ ଗାଇବା। ଆକ୍ଚୁଆଲି ସାଂସ୍କୃତିକ ସନ୍ଧ୍ୟା ଯାହାକୁ ଆପଣମାନଙ୍କର ଅପେକ୍ଷା, ସେଇ ସାଂସ୍କୃତିକ ସନ୍ଧ୍ୟା ପାଇଁ ଆଜି ମୁନ୍ନା ଭାଇଙ୍କର ଅର୍କେଷ୍ଟ୍ରା ଗ୍ରୁପ ମଧ୍ୟ ଅଛନ୍ତି। ମୁଁ ଥରେ ଆରମ୍ଭ କଲେ ମୋର ବନ୍ଦ ହବ ନାହିଁ। ସାର୍ ମାନେ ବସିଥିବେ, ମୁଁ ଯଦି ଥରେ ଆରମ୍ଭ କରିବି 45 ମିନିଟ୍ ପୁରା କାକର ପଡୁଛି, ଥଣ୍ଡା ପଡୁଛି। ତେଣୁ ମୁଁ ଅନୁରୋଧ କରିବି ଯେ ଆମର ମାନ୍ୟବର ବିଧାୟକ ମହୋଦୟ, ଏମପି ମ୍ୟାଡାମ, ମୁକ୍ତିକାନ୍ତ ଭାଇ, ଇଏ ଟିକେ ଟିକେ କହିଦିଅନ୍ତୁ, ତାପରେ ଇଏ କାର୍ଯ୍ୟକ୍ରମଟି ସରିଗଲା ପରେ ଆମ କାର୍ଯ୍ୟକ୍ରମ ଆରମ୍ଭ ହବ। ମ୍ୟାଡାମ କହିସାରିଛନ୍ତି, ଆଉ ସମସ୍ତେ ମୁକ୍ତି ଭାଇ ହେରିକା ସମସ୍ତେ କହିସାରିଲେଣି। ବିଧାୟକ ବାବୁ ଏପର୍ଯ୍ୟନ୍ତ ଆସିଛନ୍ତି, କିଛି କହିନାହାନ୍ତି। ତେଣୁ ସିଏ ପଦେ କହିଦିଅନ୍ତୁ, ତାପରେ ଉଡ଼ିବ ଆଉ କଣ।
ତାହେଲେ ଆମେ ପପୁ ଭାଇଙ୍କ କଥାକୁ ସମ୍ମାନ ଦେଲେ। ଆମେ ବର୍ତ୍ତମାନ ମାନ୍ୟବର ସାଂସଦ ଏବଂ ମାନ୍ୟବର ବିଧାୟକ ଏବଂ ମୁକ୍ତି ବାବୁଙ୍କୁ ଆମେ ଅନୁରୋଧ କରିବୁ, ଆମର ପ୍ରିୟ ପପୁ ପମ୍ପମକୁ ସେ ସ୍ୱାଗତ କରିବେ।
ସମସ୍ତେ କରତାଳି ଦେବା। ମାନ୍ୟବର ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ମାନ୍ୟବର ବିଧାୟକ ଶ୍ରୀ ସଞ୍ଜୀବ କୁମାର ମଲ୍ଲିକ ଏବଂ ପୂର୍ବତନ ବିଧାୟକ ଶ୍ରୀ ମୁକ୍ତିକାନ୍ତ ମଣ୍ଡଳଙ୍କ ସମେତ ଇଏ ମହୋତ୍ସବ କମିଟିର ସମସ୍ତ କର୍ମକର୍ତ୍ତା ପପୁ ପମ୍ପମ।
ଆଜି ଭଦ୍ରକ ସାଂସ୍କୃତିକ ମହୋତ୍ସବର ପଞ୍ଚମ ସନ୍ଧ୍ୟା ଏବଂ ଏହି ସନ୍ଧ୍ୟାରେ ଆଜି ଯେଉଁ ହଜାର ହଜାର ସଂଖ୍ୟାରେ ଭଦ୍ରକର କଳା ପ୍ରେମୀମାନେ ଏକଜୁଟ ହେଇଛନ୍ତି।
ମହୋତ୍ସବ କମିଟିର ସବୁ କର୍ମକର୍ତ୍ତା, ମାନନୀୟ ସାଂସଦ ଏଇ କଥାକୁ କହନ୍ତି ଆମ ମାନ୍ୟବର ବିଧାୟକ, ସଭିଙ୍କର ପ୍ରିୟ ବଣୁ ଭାଇ ଆମ ସଞ୍ଜୀବ ମଲ୍ଲିକ, ସଭିଙ୍କର ପ୍ରିୟ ବଣୁ ଭାଇ ଆମ Sanjeev Mallick. I love my Bhadrak, I love my Bhadrak, I love my Bhadrak, I love my Bhadrak. Papu ଭାଇ।
Pappu ଭାଇ କରିଦେ କାମ।
ସମସ୍ତଙ୍କୁ ପୁଣି ଥରେ ମୋ ତରଫରୁ ଅଭିନନ୍ଦନ। ଏଡ଼େ ସୁନ୍ଦର ସନ୍ଧ୍ୟା, ମଞ୍ଚ ଉପରେ ବସିଛନ୍ତି ଭାରି ଓଜନିଆ ଓଜନିଆ ଲୋକମାନେ, ତେଣୁ ମତେ ଡର ଏ କାଠ ପଟା ଭାଙ୍ଗି ନଯାଉ। ସାମ୍ନାରେ ଅଛନ୍ତି ମୋ ଠାରୁ ବୟସରେ ଗୁରୁଜନ ଯେଉଁମାନେ, ସମସ୍ତଙ୍କୁ ଯେତିକି ଗୁରୁଜନ ଅଛନ୍ତି, ଭାଇ ଭାଉଜ, ବଡ଼ବାପା ବଡ଼ମା, ଜେଜେ ଜେଜେମା, ମଉସା ମାଉସୀ, ଅଜା ଆଈ, ମାମୁଁ ମାଇଁ ଓଗେରେ ଯେତିକି ଅଛନ୍ତି, ଜାଗର ଦିନ ଶିବଙ୍କୁ ଯେମିତି ପ୍ରଣାମ କରନ୍ତି ଏଇଠୁ ପ୍ରଣାମ କରୁଛି। ଇଚ୍ଛା ହଉଛି ଓହ୍ଲେଇକି ଜଣ ଜଣକା ଜୁହାର ହବା ନାକି ଟାଇମ ହବ ନାହିଁ। ତା ଛଡ଼ା ଏତେ ଭିଡ଼, ମୁଁ ଯାଇ କହିବି ଭାଇ ଗୋଡ଼ ଦେଖାଅ, ଭାଉଜ ଫଡ଼ିଆ କାହିଁ, ଟାଇମ ହବନି। ତେଣୁ ଏଇଠୁ ଦେଇଦେଲି, ସମସ୍ତେ ନେଇଯିବେ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ। ଭଦ୍ରକ ଟୋକା ଅଲଗା ପ୍ରକାର। ମ୍ୟାଡାମ ମୋ ପାଖରେ ବସିକି କହିଲେ, ପପୁ ବାବୁ ସମ୍ଭାଳିବେ, ଭଦ୍ରକିଆ ଟୋକା ଇଏ। ଆକ୍ଚୁଆଲି ସତରେ ବି ମୁଁ ଜାଣିଛି ଯେ ଓଡ଼ିଶା ଭିତରେ ସବୁଠାରୁ ଗରମ ଟୋକା ହେଉଛନ୍ତି ଭଦ୍ରକ ଟୋକା। ତାପରେ ଆଉ ଗୋଟେ ସରିଯାଉ ପାଟିଟା ସରୁ। ହଁ, ତାପରେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହଉଛି, ବର୍ତ୍ତମାନ ମାର୍କ କରିବେ ଓଡ଼ିଶାରେ ବର୍ତ୍ତମାନ ବୁଢା ନାହାନ୍ତି। 65-70 ବର୍ଷର ବୁଢାଙ୍କୁ ଦେଖିବେ ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ ମାରି ଗାଲ ଫୁଲେଇ ଦେବେ। ସିଏ କହିବେ କିଏ ବୁଢା ବେ, ଭେଣ୍ଡି ବୁଢା ନା ବାଇଗଣ ବୁଢା, ମୋ ବୟସର ଛୁଆ ବାହା ହେଇନାହାନ୍ତି। ତାହେଲେ ବୁଢା କିଏ? ଯୋଉଗୁଡାଙ୍କର ଛପର ପଚି ଯାଇଛି, କୁଟା ଯୋଉଗୁଡାଙ୍କର ଧଳା ସିଏ ବୁଢା। ଯେତିକି କଳା ବାଳିଆ ସବୁ ଟୋକା। ସବୁ ଭାଇମାନଙ୍କୁ ମୋର ହାତ ହେଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀ ଯେତିକି ଅଛନ୍ତି, ଯଦି ହାତ ଅଛି ଟିକେ ଭଉଣୀମାନେ ହଲେଇ ଦିଅନ୍ତୁ। ଲୋ ବାପା, ଆଜିକି 25-30 ବର୍ଷ ତଳେ ଶ୍ରେଣୀରେ ପାଠ ପଢେଇଲା ବେଳେ ସାର୍ ଦିନେ କହିଲେ, ଏଇଲୋ ଟୁନି, କହିଲୁ ସୂର୍ଯ୍ୟ କୋଉ ଦିଗରେ ବାହାରେ? ଟୁନି ଜାଣିଛି ସୂର୍ଯ୍ୟ ପୂର୍ବ ଦିଗରେ ବାହାରେ, କିନ୍ତୁ କ୍ଲାସରୁମରେ 30 ବର୍ଷ ତଳେ ସେ ହାତ ଟେକୁ ନଥିଲା। ତାକୁ ଲାଗୁଥିଲା ମୁଁ ହାତ ଟେକିଦେଲେ କିଏ ଟାଣିକି ନେଇଯିବ କି। 30 ବର୍ଷ ତଳେ ଯୋଉଠି କ୍ଲାସରୁମରେ ଝିଅ ଡରୁଥିଲେ, ଆଜି ଭଦ୍ରକର ଗାନ୍ଧୀ ପଡ଼ିଆର ସାଂସ୍କୃତିକ ମଞ୍ଚରେ ଏତେ ବଡ଼ ଗହଳି ଜାଗାରେ ମୋ ଭଉଣୀମାନେ ହାତ ଟେକିଲେ। ଏମାନେ ପ୍ରମାଣ କରିଦେଲେ ଯେ ଓଡ଼ିଶାରେ ଗୋଟେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ସବୁ ଭାଇମାନେ ତାଳି ମାରନ୍ତୁ ପ୍ଲିଜ। ଏବଂ 2015 ପରେ ଯୋଉ ଛୁଆ ସବୁ ଜନ୍ମ ହେଇଛନ୍ତି, ଏଣ୍ଡ୍ରି ମେଣ୍ଡ୍ରି ଚିଙ୍ଗିଡ଼ି ମିଙ୍ଗିଡ଼ି ସବୁ ହସିଦେଲେ ନା, ରାଣ ପକେଇ କହିବେ 2015 ପରେ ଯୋଉ ଛୁଆ ଜନ୍ମ ହଉଛନ୍ତି ଏଗୁଡ଼ା ଛୁଆ, ମତେ ଲାଗେ ଏଗୁଡ଼ା ବୁଢା ବୁଢୀ ଆମ ଘରକୁ ଛୁଆ ହେଇକି ଆଉଛନ୍ତି। ଯୋଉମାନଙ୍କ ଘରେ ଛୋଟ ପିଲା ଅଛନ୍ତି ସେମାନଙ୍କୁ ପଚାରିବେ, ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ ଡାଏଲ କଲ ଛାଡ଼ିଦେଲେ ଆଉ କିଛି ଜାଣିନଥିବେ। ନହେଲେ ଏବେ ଟିକେ ହ୍ୱାଟ୍ସଅପ୍ ଟିକେ, ନହେଲେ ଫେସବୁକ୍ ଟିକେ, ନହେଲେ ଏବେ ଯୋଉ ଝିଅ ଇନଷ୍ଟାଗ୍ରାମରେ ଗିଲି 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 ଏତିକି ନା। ଆଉ କିନ୍ତୁ ଏବେକାର ଛୁଆ ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ ଦ୍ୱିତୀୟ ତୃତୀୟ, KG 1 KG 2 LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦବ ତା ଅନ୍ତ ବୁଜୁଳି ଘାଣ୍ଟିବେ ଏ ଛୁଆ। ଅଧିକାଂଶ ଘରେ ବାପା ମା ପିଲାକୁ ମୋବାଇଲ ଦେଇ କହୁଛନ୍ତି, ବାପା ଦେଖିଲୁ କଣ ରିଙ୍ଗଟୋନ ଚେଞ୍ଜ ହେଇଗଲା, ସେ ପୁଚକି ପୁଚକି ସାଙ୍ଗେ ସାଙ୍ଗେ। ହଁ ନା ନା, ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଏଗୁଡ଼ା ଛୋଟ ପିଲା ଦେଖିବା କଥା ନୁହେଁ, ବଡ ଲୋକଙ୍କ ଜିନିଷ। ମୁଁ ସେଇ ଜିନିଷ ନାଁ କହୁନି, ଆପଣମାନେ ବୁଝିସାରିବେଣି।
ଛାଡ଼ନ୍ତୁ, ସାପ ଫାପ ହେଗୁଡ଼ା ମୁଁ କହୁନାହିଁ। ଯଦି ସେଇଭଳିଆ ଆଡଭର୍ଟାଇଜ ଦଉଛି, ଛୋଟ ପିଲାଟେ ବସିଛି, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ନ ଦେଖୁ ନ ଦେଖୁ ନ ଦେଖୁ, ସରିଯା ସରିଯା। ସେଇ ସମୟରେ ଛୁଆ କହିବ, ମାମା ମାମା, what is this? ବାପା ମାଙ୍କ ବିପି ବଢେ, ଭଲ ଯା ପାଠ ପଢିବୁ ଯା, ତ ମାଷ୍ଟର ପାଠ ଦେଇନି କି? ଆମେ ଭାବୁଛେ ଇଏ ଛୁଆ କିଛି ଜାଣିନାହାନ୍ତି, ରାଣ ଇଏ ସବୁ ଜାଣିଛନ୍ତି, ଏଇଥିପାଇଁ ପଚାରୁଛନ୍ତି। ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଏମିତି ସୁତରେଇକି ପଚାରିଥିଲେ ଏକ୍ସଟ୍ରା ମାଲ କିଛି ମିଳିଯିବ। ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି ଏବେକା ଛୁଆଙ୍କ ଉପରେ। ଗୋଟେ ଛୋଟ ପିଲା ଏଇ ଇଲେକ୍ସନ ସମୟରେ ତା ବାପାକୁ ପଚାରିଲା, ବାପା କଣ କହିଲ, ସବୁଆଡେ ଜିନ୍ଦାବାଦ ଜିନ୍ଦାବାଦ ପଡିଛି, କିଏ କହୁଛି ମୋର ଗେଣ୍ଡୁ ଫୁଲ ଚିହ୍ନ, କିଏ ଗେଣ୍ଡା ଚିହ୍ନ, କିଏ ପାଦ ଚିହ୍ନ, ଘଟଣା କଣ? ବାପା କହିଲେ, କିରେ ପୁଅ, ପରା ସରକାର ତିଆରି ହଉଛି। ପୁଅ କହିଲା, ଆଚ୍ଛା ଆଚ୍ଛା ବାପା, ସରକାର କଣ? ବାପା କହିଲେ, ସରକାର ଜାଣିନାହୁଁ? ଆବେ ମୂର୍ଖ, ଇଏ ଦେଶକୁ ଚଳେଇବା ନାକି ଗୋଟେ ସରକାର ଦରକାର। ପୁଅ କହିଲା, ବାପା ଦେଶ କଣ? ବାପା କହିଲେ, ଛେନା କଦଳୀ। ବେ ତୁ ତ ଦେଶ ଜାଣିନାହୁଁ, ସରକାର ଜାଣିନାହୁଁ, ତତେ କଣ ବୁଝେଇବି? ଉଦାହରଣ ଦଉଛି ଶୁଣୁ। ପୁଅ କହିଲା, ସେ ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦବା କଥା ଶୀଘ୍ର ଦିଅ। ବାପା କହିଲେ, ଆଚ୍ଛା ଧନ କହିଲୁ, ଆମ ଘରକୁ ଇନକମ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା, ବାପା ତମେ। ବାପା କହିଲେ, ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ। ଆଚ୍ଛା, ଯୋଉ ପଇସାଟା ଆସୁଛି ତାକୁ ଖର୍ଚ୍ଚ କରୁଛି କିଏ? ପୁଅ କହିଲା, ମୋ ମାମା କରୁଛି, ମଦର, ବୋଉ, ମା। ଇଏ କହିଲା, ଆଚ୍ଛା ତୋ ମାମା ହେଲା ସରକାର। ଆଚ୍ଛା, ଆମ ଘରେ ଦରମା କାହାକୁ ଦଉଛେ? ପୁଅ କହିଲା, ଆମ ଘରେ ଯୋଉ ଚାକେରାଣୀ କାମ କରୁଛି। ବାପା କହିଲେ, ସିଏ ହେଲା କର୍ମଚାରୀ। ପୁଅ କହିଲା, ବଢିଆ, ଆଉ କଣ, ତମେ ପଇସା ନେଇ ଆଇଲ ଫାଇନାନ୍ସ ଡିପାର୍ଟମେଣ୍ଟ ମାନେ ଅର୍ଥ ବିଭାଗ, ମାମା ଖର୍ଚ୍ଚ କରିଦେଲା ସରକାର, ଚାକେରାଣୀ ନେଇଗଲା କର୍ମଚାରୀ, ମୁଁ କଣ ନାଥିଆ, ମୁଁ କଣ କେହି ନୁହଁ? ବାପା କହିଲେ, ଇରେ ଧନ, ଏଇ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛି, ଇଏ ସରକାର ଖର୍ଚ୍ଚ କରୁଛନ୍ତି, ଇଏ କର୍ମଚାରୀ ନଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ, ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ଆଚ୍ଛା ବାପା, ମୋ ସାନ ଭାଇ? ବାପା କହିଲେ, ତୋ ସାନ ଭାଇ ହଉଛି ଦେଶର ଭବିଷ୍ୟତ। ପୁଅ ବୁଝିଗଲା। ଆଉ ସେଇଦିନ ରାତି 12:30 ଗୋଟେ ଖଣ୍ଡେ ବାଜିବ, ଦି ଭାଇ ତାଙ୍କ ରୁମରେ ଶୋଇଛନ୍ତି। ହଠାତ୍ ବଡ ଛୁଆଟା ଯିଏ ବାପା ଠାରୁ ବୁଝିଥିଲା, କଣ ଗୋଟେ ଭୂତ ଫୂତ ସପନ ଦେଖି ଚମକି ପଡିଲା ଆଉ ବାପା ବାପା କହିକି ଗଲା। ଦେଖିଲା ବାପା ମାମା ରୁମରେ ମାମା ଏକିଟିଆ ଶୋଇଛି, ବାପା ନାହିଁ। ମନ କଷ୍ଟରେ ଫେରିକି ଆସୁଛି, ଦେଖିଲା ଚାକେରାଣୀ ଯୋଉ ଘରେ ରହେ ସେଇ ଘରୁ ଫୁସୁରୁ ଫାସୁରୁ ଶୁଭୁଛି। ବୁଝିଗଲା ଆଉ ବୁଝିଗଲା ବାପା ସେଟିଂ। ଆଉ ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ସକାଳେ ଯେତେବେଳେ ସମସ୍ତେ ଟିଭି ରୁମରେ ବସିଛନ୍ତି, ଡ୍ରଇଂ ରୁମରେ, ଆଜିକାଲିଆ ପିଲା କହିଲା, ବାପା ତମେ ସିନା ମତେ କହିଥିଲ ଦେଶ କଣ ସରକାର କଣ, ମୁଁ ବୁଝିଗଲି ରାଜନୀତି କଣ। ବାପା କହିଲେ, କଣ ବୁଝିଲୁ? କହିଲା, ବାପା ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀ ମାନଙ୍କର ଶୋଷଣ କରୁଛି, ସରକାର ଶୋଇପଡ଼ିଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି, ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ୟା ଜନତା ଠିଆ ହେଇକି ସବୁ ଜଳ ଜଳ କରିକି ଦେଖୁଛି। ଇଏ ହଉଛନ୍ତି ଆଜିକାଲିଆ ପିଲା, ଆକୁ ଆଉ କୋଉ ବାଟରେ ଆପଣ ପାରିବେ ନାହିଁ। ନବମ ଶ୍ରେଣୀରେ ଛୁଆ ପାଠ ପଢୁଛି, କରୋନା ଛୁଟି ଖୋଲିଗଲା ପରେ ଘରକୁ ଆସିଲା, କହିଲା ମା ଆଉ
ଧନ୍ୟବାଦ ପପୁ ବାବୁ। ପପୁ ବାବୁ କେବଳ ଅଭିନେତା ନୁହନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଗୋଟେ ସମୟରେ ଆଶୀର୍ବାଦ କରିଥିଲେ। ସେ ବିଧାୟକ।
ମାନେ କି ପ୍ରଥମେ ମୁନ୍ନା ଭାଇଙ୍କୁ ଅନୁରୋଧ କରିବି, ଗୋଟେ ସୁନ୍ଦରିଆ ଗୀତ ଆଗେ ହେଇଯାଉ, ତାପରେ ମୁଁ ଆସିବି, ପୁଣି ଗୀତ ହବ, ମୁଁ ଆସିବି, ଏମିତି ଗରମ ଚାଲିବ। ରେଡି ତ?
ଶିବା, ଗୋଟେ ଜମେଇକି ଗୀତ। ଶିବା, ଜାନୁ ତମେ ଚମକୁଛ, ଜଲ୍ଦି କିରଣ ଏବଂ ତା ସହିତ ଆମ ଡ୍ୟାନ୍ସର ଆସିବେ। ମୋର ପ୍ରିୟ ରାମ ଭାଇ, ରାମ ଭାଇ ଟିକେ ଆମ ପାଖକୁ ଆସନ୍ତୁ, ପପୁ ଭାଇଙ୍କ ପାଖକୁ। ଭାଇ, ମୋର ଅତି ଆଦରର, ମୋର ସମ୍ମାନୀୟ ରାମ ଭାଇ ଜଣେ ସଙ୍ଗୀତ ନିର୍ଦ୍ଦେଶକ। ଶିବୁ ପପୁ ଭାଇ ପୁରା ଆପଣମାନେ ସମସ୍ତେ ଥିଲା ପର୍ଯ୍ୟନ୍ତ ରହିବେ, ରାତି 11 ପର୍ଯ୍ୟନ୍ତ ରହିବେ, ଆପଣ ଟେନସନ ହୁଅନ୍ତୁ। ପପୁ ଭାଇଙ୍କର ବହୁତ ବଢିଆ ବଢିଆ ଗୀତ ଅଛି। ଲିମା, ଲିମା କୁଆଡ଼େ ଗଲେ? ଆସ। ଏଇଠି ଗୋଡ଼ ଦି ଏଇଠି ଗୋଡ଼ ଧର।